ଶୌଚ ପାଇଁ ଯାଇ ନାଳରେ ପଡ଼ି ବୃଦ୍ଧା ମୃତ। ବିଶୋଇ ଥାନା ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତର ପାରାଭାଡ଼ି ଗ୍ରାମର ବୃଦ୍ଧା ସୀତାମଣି ହାଁସଦା, 67 ବର୍ଷ, ଗାଁ ପାଖ ଗଭୀର ନାଳରେ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସୀତାମଣି ଖରାବେଳେ ଗାଧୋଇବା ପାଇଁ ଗାଁ ପାଖ ନାଳକୁ ଯାଇଥିଲେ। ନାଳର ଗଭୀରତା ଦୁଇ ମଣିଷ ହେବ। ମହିଳା ଜଣକ ତୁଠରେ ଗୋଡ଼ ଖସି ଯାଇଥିବା ଯୋଗୁଁ ଗଭୀର ନାଳ ଭିତରକୁ ପଳାଇ ଯାଇଥିଲେ। ଘରକୁ ବୃଦ୍ଧା ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନୟାନ୍ତାପରେ ନାଳ ପାଖକୁ ଯାଇଥିଲେ। ସେଠାରେ ଦେଖିଲେ ବୃଦ୍ଧାର ଲୁଗାପଟା ତୋଠରେ ଥିଲା। ତେଣୁ ସନ୍ଦେହ କରି ବିଶୋଇ ଥାନା ଏବଂ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଖୋଜାଖୋଜି କରି ନାଳରୁ ମୃତ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ପରେ ମୃତକର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ପୋଲିସ ତଦନ୍ତ କରୁଛି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।